ନମସ୍କାର, ଚେତନା ଅମୃତ ପରିବାରରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ସମସ୍ତ ରାଶିର ମେ ମାସଟି କିପରି ଫଳ ରହିବ, ଆପଣମାନଙ୍କର ପ୍ରଫେସନାଲ୍ ଲାଇଫ୍, ପର୍ସନାଲ୍ ଲାଇଫ୍ ଆମେ ସବୁ ଚେକ୍ କରିବା। ଆଜି ମେ ମାସ ପାଇଁ ଆପଣଙ୍କର କ'ଣ ଏନର୍ଜି ଆସୁଛି, ଆମେ fire sign, earth sign, air sign and water sign ଏମିତି ଅଲଗା ଅଲଗା କରିକି ଦେଖିବା। ପ୍ରଥମେ ଆମେ ପ୍ରଫେସନାଲ୍ ଲାଇଫ୍ ଚେକ୍ କରିବା, ତାପରେ ପର୍ସନାଲ୍ ଲାଇଫ୍ ଦେଖିବା, ଓଭରଅଲ୍ ଏନର୍ଜି କ'ଣ ରହିଛି ମଧ୍ୟ ଦେଖିବା ଆଉ ପ୍ରତିକାର କ'ଣ ଦରକାର ମଧ୍ୟ ଦେଖିବା। ଠିକ୍ ଅଛି, ତାହେଲେ ଚାଲନ୍ତୁ ଆମେ ପ୍ରଥମେ ଫାୟାର ସାଇନ୍, ଯେଉଁମାନଙ୍କର କି ମେଷ, ସିଂହ ଏବଂ ଧନୁରାଶି ଅଛି, ସେମାନଙ୍କ ପାଇଁ ମେ ମାସଟି କିପରି କଟିବ ଦେଖିବା। ଆସନ୍ତୁ ପ୍ରଥମେ ଫାୟାର ସାଇନ୍ ପାଇଁ ଓଭରଅଲ୍ ଏନର୍ଜି କ'ଣ ରହିଛି ଚେକ୍ କରିନେବା। ମେଷ, ସିଂହ, ଧନୁ, ଏରିଜ୍, ଲିଓ, ସାଜିଟେରିୟସ୍, ଆପଣମାନଙ୍କ ପାଇଁ କ'ଣ ଏନର୍ଜି ଆସୁଛି, ଓଭରଅଲ୍ ଏନର୍ଜି ମନ୍ଥରେ, ମେ ମନ୍ଥରେ କ'ଣ ରହିବ ଚେକ୍ କରିନେବା, ତାପରେ ଡିଟେଲ୍ସରେ ଦେଖିବା। Okay, walking away, woman holding a heart, door to romance. Personal life ଆପଣଙ୍କର ବହୁତ ଭଲ ରହିବ ଏ ମାସରେ। ଯଦି କିଛି କନଫେସ୍ କରିନଥିଲେ କାହାକୁ, ଏ ମାସରେ ଆପଣ କନଫେସ୍ କରିପାରନ୍ତି। ନିଜକୁ ତ ବହୁତ ଛନ୍ଦି ହେଲା ଭଳିଆ ଫିଲ୍ କରିବେ। କେଉଁ ଏନର୍ଜିରେ ଆପଣ ବହୁତ ବିଜି ବି ଆପଣ ବହୁତ ରହିବେ। କୁଆଡ଼େ ଯାତ୍ରା ବି ଏ ମାସରେ ଆପଣ କରିପାରନ୍ତି। ନୂଆ ଘର ବି କେତେ ଜଣଙ୍କୁ ଏ ମାସରେ ମିଳିପାରେ। ମ୍ୟାରେଜ୍ ରିଲେଟେଡ଼୍ କିଛି ପ୍ରପୋଜାଲ୍ ମଧ୍ୟ କେତେ ଜଣଙ୍କର ଏ ମାସରେ ଆସିପାରେ। କିଛି ଜଣ ମନରେ ବହୁତ କଥା ରଖିଥିଲେ, ଅନ୍ୟମାନଙ୍କ କିଛି କନଫେସ୍ କରିନଥିଲେ, ସେମାନଙ୍କ ପାଇଁ ମଧ୍ୟ ଏ ମାସଟା ବହୁତ ଭଲ ଅଛି। ସିଂହ ଏବଂ ଧନୁ ରାଶିମାନଙ୍କ ପାଇଁ ଏ ମାସଟା ବହୁତ ଭଲ ଅଛି। ଆପଣମାନେ ଆପଣମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ କିଛି ନା କିଛି ସଲ୍ୟୁସନ୍ ତ ଏ ମାସରେ ମିଳିଯିବ। କିଛି ଜିନିଷ, ପୁରୁଣା ଜିନିଷକୁ ଆପଣ ପଛରେ ଭୁଲିଯିବେ ଏବଂ ଆଗକୁ ଚାଲିବା ପାଇଁ ଚେଷ୍ଟା କରିବେ। କିଛି ଶତ୍ରୁ ଆପଣଙ୍କର ଏ ମାସରେ ବଢ଼ିଯାଇପାରନ୍ତି, ଆପଣ ଟିକେ କେୟାରଫୁଲ୍ ରହିବେ। ଚାଲନ୍ତୁ ପ୍ରଫେସନାଲ୍ ଲାଇଫ୍ରେ ଦେଖିବା କ'ଣ ଅଛି, ଏ ମାସରେ କେମିତି କଟିବ, ତାପରେ ପର୍ସନାଲ୍ ଲାଇଫ୍ ବି ଆଉ ଦେଖିବା ଆହୁରି। ଏ ମାସ ସାରା ଆପଣ ଯେତେ red colour, pink colour use କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। Queen of Pentacles, the Lovers, the Fool, Wheel of Fortune. Professional life ତ ଆପଣଙ୍କର ବହୁତ ଭଲ ରହିବ। ଆପଣ ଯାହା ଚାହୁଁଛନ୍ତି ବହୁତ ଗୁଡ଼ିଏ ଅପରଚ୍ୟୁନିଟି ଆପଣଙ୍କୁ ମିଳିବ। କାମରେ ଏ ମାସରେ ସାରା ଆପଣ ବହୁତ ବିଜି ରହିବେ। କାମକୁ ନେଇକି କୁଆଡ଼େ ଯାତ୍ରା ବି କରିପାରନ୍ତି, କିମ୍ବା କିଛି ଇଣ୍ଟରଭ୍ୟୁ ହେଉ କିମ୍ବା କିଛି ଏକ୍ଜାମ୍ ହେଉ, ଏସବୁ ରିଲେଟେଡ଼୍ ମଧ୍ୟ ଆପଣ କୁଆଡ଼େ ଯାତ୍ରା କରିପାରନ୍ତି। ନିଜ ସହରଠାରୁ କିଛି ବାହାର ସହରକୁ ଯିବାକୁ ମଧ୍ୟ ଦେଖାଯାଉଛି। ଏ ମାସରେ ସାରା ଆପଣ ବୃହସ୍ପତିଙ୍କର ଯେତେ ପ୍ରତିକାର କରିବେ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଗୁରୁବାର ଗୁଡ଼ାକରେ ଆପଣ ୟେଲୋ ଜିନିଷ, ଏ ମାସରେ ଯେତେଟା ବି ଗୁରୁବାର ଆସିବ, ଆପଣ ୟେଲୋ କଲର୍ର ଦ୍ରବ୍ୟ ନିଜେ ବହୁତ ୟୁଜ୍ କରିବେ ଏବଂ ଅନ୍ୟମାନଙ୍କୁ ଗିଫ୍ଟ ମଧ୍ୟ ଦେବେ। ପାର୍ଟନରଙ୍କ ସହିତ ବି, ଯେଉଁମାନେ ପାର୍ଟନର ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ the best year, best month ରହିବ ଏଇଟା। ଷ୍ଟୁଡେଣ୍ଟସ୍ମାନଙ୍କର ପାଠପଢ଼ା ମଧ୍ୟ ଗୋଟେ ସାଇକେଲ କମ୍ପ୍ଲିଟ୍ ହେଇଯିବ। କେଉଁମାନେ ହାୟର ଷ୍ଟଡ଼ି କରୁଛନ୍ତି, ସେମାନଙ୍କର ଗୋଟେ କୋର୍ସ ବି କମ୍ପ୍ଲିଟ୍ ହେବ। PhD ଯେଉଁମାନେ କରୁଛନ୍ତି କିମ୍ବା ହାୟର ଷ୍ଟଡ଼ି ଯେଉଁମାନେ ବି କରୁଛନ୍ତି, ଓଭରଅଲ୍ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ବହୁତ ଭଲ ଅଛି। କିଛି ମଦରଙ୍କ ଠାରୁ ଆପଣଙ୍କୁ ଗିଫ୍ଟ ମିଳିପାରେ। ମଦର ହୁଅନ୍ତୁ କିମ୍ବା କିଛି ମଦର ରିଲେଟେଡ଼୍ ଫିଗର, କିଛି ଓମେନ୍ଙ୍କ ଠାରୁ ଆପଣଙ୍କୁ ଗିଫ୍ଟ ମିଳିପାରେ। ପୁରୁଣା କଥାକୁ ଭୁଲିଯିବେ, ଆପଣ ନୂଆରେ ପୁଣି ଥରେ ଷ୍ଟାର୍ଟ କରିବେ। ଯେଉଁମାନେ କିଛି ନୂଆ ବିଜନେସ୍ କିମ୍ବା କିଛି ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଗୁଡ଼୍ ନ୍ୟୁଜ୍ ମିଳିବ ଏ ମାସରେ। ଆପଣ ଯାତ୍ରା କଲାବେଳେ ଟିକେ କେୟାରଫୁଲ୍ ରହିବେ। କୁଆଡ଼େ ବି ଯଦି ଯାଉଛନ୍ତି, ଏକ୍ଜାମ୍ ରିଲେଟେଡ଼୍ ହେଉ କିମ୍ବା କିଛି ପର୍ସନାଲ୍ ପର୍ପଜ୍ରେ ଯଦି କୁଆଡ଼େ ବି ଯାତ୍ରା କରୁଛନ୍ତି, ଆପଣମାନେ ଏଇ ମାସ ସାରା ଟିକେ କେୟାରଫୁଲ୍ ରହିବେ। ଓଭରଅଲ୍ ଆପଣମାନଙ୍କ ପାଇଁ ବହୁତ ଭଲ ଅଛି। ପ୍ରଫେସନାଲ୍ ଲାଇଫ୍ ତ ବହୁତ ଭଲ ଅଛି। ପର୍ସନାଲ୍ ଲାଇଫ୍ ଚାଲନ୍ତୁ ଦେଖିବା। ପର୍ସନାଲ୍ ଲାଇଫ୍ରେ ଆପଣଙ୍କର କ'ଣ ଏନର୍ଜି ଆସୁଛି ଫାୟାର ସାଇନ୍ ମାନଙ୍କ ପାଇଁ। ମେ ମାସରେ ଆପଣଙ୍କୁ କ'ଣ ବ୍ଲେସିଂସ୍ ମିଳିବାକୁ ଯାଉଛି?
6 6 ନମ୍ବର ଏ ମାସରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। Okay, Ten of Pentacles, Six of Cups, okay, the Emperor, Three of Swords. Okay, ଆପଣଙ୍କୁ ନୂଆ ଅପରଚ୍ୟୁନିଟି ତ ମିଳିବ, ଏନର୍ଜି ବହୁତ ଭଲ ରହୁଛି, ବହୁତ ହି ଭଲ ରହୁଛି। କିନ୍ତୁ ପୁରୁଣା କେହି ଜଣେ ଫ୍ରେଣ୍ଡ ଆପଣଙ୍କୁ ଏ ମାସରେ ଆପଣ ଭେଟିପାରନ୍ତି। ବହୁତ ଦିନ ହେଲାଣି ଯେଉଁ କେଉଁ ଫ୍ରେଣ୍ଡସ୍ଙ୍କ ଠୁ ଆପଣ ଦୂରେଇ ଯାଇଥିଲେ, କିମ୍ବା ଫ୍ରେଣ୍ଡସ୍ ହୁଅନ୍ତୁ କିମ୍ବା ବଡ଼ ଭଉଣୀ ହୁଅନ୍ତୁ, କାହାଠୁ ବି ଆପଣ ଦୂରେଇକି ରହିଥିଲେ ବହୁତ ଦିନ ହେଲାଣି, ସେମାନଙ୍କ ସହିତ କିଛି କଣ୍ଟାକ୍ଟରେ ଆସିବେ। ଫ୍ୟାମିଲି ସହିତ ତ ଏ ମାସ ସାରା ଆପଣ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ଫ୍ୟାମିଲିରେ ଆପଣଙ୍କର କିଛି ଇଭେଣ୍ଟ ହେଇପାରେ, ବହୁତ ଲୋକଙ୍କ ସହିତ ଆପଣ ଏ ମାସ ସାରା ଭେଟିବେ। କିନ୍ତୁ ଯାତ୍ରା କରିବା ପୂର୍ବରୁ ଟିକେ ସାବଧାନ ରହିବେ, ଆପଣଙ୍କର ମନରେ କିଛି ଆଘାତ ଲାଗିପାରେ। ପର୍ସନାଲ୍ ଲାଇଫ୍ କଥା ମୁଁ ଯଦି ଦେଖିବି, ଆପଣଙ୍କ ପାର୍ଟନର୍ ସହିତ ତ ଆପଣ ଭଲ ଭଲ ରିଲେସନ୍ ରହିବ, ମାଆଙ୍କ ଠାରୁ ଗିଫ୍ଟସ୍ ମିଳିବ। କିନ୍ତୁ କିଛି କିଛି ସମୟରେ ଆପଣଙ୍କର କାହାର କଥାକୁ ନେଇକି ଆପଣଙ୍କୁ ଟିକେ ଡିଷ୍ଟର୍ବ ଲାଗିପାରେ, ଆପଣଙ୍କର ଟିକେ ମନ ଦୁଃଖ ହେଇପାରେ। ଏ ମାସ ସାରା ଆପଣ ଟିକେ କେୟାରଫୁଲ୍ ରହିବେ ସେସବୁ କଥା, କିମ୍ବା ଆପଣ କାହାକୁ କିଛି କହିବା ପୂର୍ବରୁ ଟିକେ କଥାବାର୍ତ୍ତା ଟିକେ ଭାବିଚିନ୍ତି କରିବେ। ଆପଣମାନଙ୍କ କଥା ମଧ୍ୟ ଅନ୍ୟମାନଙ୍କୁ ଟିକେ ହର୍ଟ କରିପାରେ, କିମ୍ବା ଆପଣ କାହା କଥାରେ ହର୍ଟ ହେଇପାରନ୍ତି। ଯେଉଁମାନେ ବି ଲଭର୍ସ ଅଛନ୍ତି, ପାର୍ଟନରସିପ୍ରେ ଅଛନ୍ତି କିମ୍ବା କିଛି ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ଭିତରେ ଆଉ ଜଣେ କେହି ଆସିଯିବାର ଚାନ୍ସେସ୍ ଅଛି, କିମ୍ବା ଆପଣଙ୍କ ରିଲେସନସିପ୍ ଭିତରେ କିଏ ଜଣେ ଡିଷ୍ଟର୍ବ କରିବାର ବି ଚାନ୍ସେସ୍ ଅଛି। ସେଥିପାଇଁ ବି ଆପଣ ଟିକେ କେୟାରଫୁଲ୍ ରହିବେ। 3, 4, 5, 6, 6 ନମ୍ବରଟା ବହୁତ ଭଲ ଅଛି ଆପଣଙ୍କ ପାଇଁ ଏ ମନ୍ଥରେ। ଲଭ୍ ରିଲେସନ୍ ପାଇଁ ବି ବହୁତ ଭଲ ଅଛି। ଆପଣ କିଛି ବୟସ୍କ ଲୋକଙ୍କ ସହିତ ମଧ୍ୟ ଏ ମାସରେ ଆପଣ ଭେଟି ପାରନ୍ତି। ନିଜର ଗୋଲ୍ ବି ଆପଣ ଏ ମାସରେ ଭାବିପାରିବେ। ନିଜେ ଯେଉଁଟା ବହୁତ ଦିନ ହେଲାଣି ଭାବୁଥିଲେ, ଏ ମାସରେ ଆପଣ ଫୁଲଫିଲ୍ କରିପାରିବେ। ଓଭରଅଲ୍ ମାସଟା ପୁରା ବହୁତ ଭଲ ଅଛି, କିନ୍ତୁ କିଛି କିଛି ସମୟ ଆପଣଙ୍କ ମନ ଟିକେ ଦୁଃଖ ହେଇପାରେ କିଛି ଥାର୍ଡ଼ ପର୍ସନଙ୍କ ପାଇଁ। ଆପଣ ସେ ରିଲେଟେଡ଼୍ କିଛି ଷ୍ଟେପ୍ ନେବେ, ଟିକେ କେୟାରଫୁଲ୍ ରହିବେ ଏବଂ ନିଜ ଯାହାର ବି ହାର୍ଟ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଅଛି କିମ୍ବା ମାଇଣ୍ଡ ରିଲେଟେଡ଼୍ କିଛି ପ୍ରୋବ୍ଲେମ୍ ଅଛି, ସେମାନେ ଡକ୍ଟରଙ୍କୁ ବହୁତ ଜଲ୍ଦି କନସଲ୍ଟ କରିବେ। ଠିକ୍ ଅଛି, ଏ ତ ଥିଲା ଫାୟାର ସାଇନ୍ ମାନଙ୍କ ପାଇଁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଚାଲନ୍ତୁ ଦେଖିବା ଆର୍ଥ ସାଇନ୍ ମାନଙ୍କ ପାଇଁ ମେ ମାସଟି କିପରି ରହିବ। ହ୍ୟାଲୋ ଆର୍ଥ ସାଇନ୍, ଆସନ୍ତୁ ଦେଖିବା। ଆର୍ଥ ସାଇନ୍, ଆପଣଙ୍କର ରାଶି ଯଦି ଟରସ୍, ଭର୍ଗୋ, କ୍ୟାପ୍ରିକନ୍ ୟା ଫିର୍ ବୃଷ, କନ୍ୟା, ମକର, ଆପଣମାନଙ୍କ ପାଇଁ ମେ ମାସଟି କିପରି କଟିବ, ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ଓଭରଅଲ୍ ଏନର୍ଜି ଚେକ୍ କରିନେଉଛି, ତାପରେ ପ୍ରଫେସନାଲ୍ ଲାଇଫ୍ କେମିତି ରହିବ ଆଣ୍ଡ ପର୍ସନାଲ୍ ଲାଇଫ୍ କେମିତି ରହିବ ଆମେ ଡିଟେଲ୍ସରେ ଦେଖିବା। ଠିକ୍ ଅଛି। Contract number 6, walking away number 27, third chakra Archangel Chamuel. ଆପଣଙ୍କର ଯଦି କିଛି ମ୍ୟାରେଜ୍ ରିଲେଟେଡ଼୍ ପ୍ରୋବ୍ଲେମ୍ ଥିଲା କିମ୍ବା କିଛି କୋର୍ଟ କେସ୍ ଚାଲିଥିଲା, ଆପଣ କିଛି ଫସି ଯାଇଥିଲେ, ସେ ରିଲେଟେଡ଼୍ ଆପଣଙ୍କର କିଛି ଗୁଡ଼୍ ନ୍ୟୁଜ୍ ମିଳିପାରେ। ଆପଣଙ୍କର କିଏ ଦୂରେଇ ତ ଯାଇପାରନ୍ତି, କିନ୍ତୁ ଯାହା ବି ହେବ ବହୁତ ଭଲ ହେବ, ଆପଣଙ୍କ ପାଇଁ ଭଲ ରହିଛି। କିଛି ବହୁତ ଦିନ ହେଲାଣି କିଛି ପ୍ଲାନିଂ କରୁଥିଲେ ଆପଣ, ସେ ଦିଗରେ କିଛି ଆକ୍ସନ୍ ବି ନେବେ। ଆପଣଙ୍କର ଷ୍ଟ୍ରେନ୍ଥ ଆପଣ ଫେରି ପାଇବେ। କିଛି ମନରେ ବହୁତ କଥା ଥିଲା, ଆପଣ ଯେଉଁଟା ବହୁତ ଦିନ ହେଲାଣି କିଛି କହିପାରୁନଥିଲେ, ସେଇଟା ଏ ମାସରେ ଆପଣଙ୍କ ପାଇଁ ଭଲ ରହିବ। ଯାହାର ପେଟରେ କିଛି ସମସ୍ୟା ଥିଲା, ସେଇଟା ମଧ୍ୟ ଏ ମାସରେ ଦୂର ହୋଇଯିବାର ଦେଖାଯାଉଛି। କିଛି ରୋଗ ଯଦି ଆପଣଙ୍କର ଥିଲା, ପୁରୁଣା ରୋଗ, ସେ ମଧ୍ୟ ଏ ମାସରେ ଦୂର ହୋଇଯିବ। ନମ୍ବର 6 ଆଣ୍ଡ 8 ଆଣ୍ଡ 9, ଏ ତିନିଟା, 6 ଆଣ୍ଡ 9 ମୋଷ୍ଟଲି ଏ ମନ୍ଥରେ ଆପଣଙ୍କ ପାଇଁ ନମ୍ବର ବହୁତ ଭଲ ରହିବ। ଆପଣ ଯଦି ହାୟର ଷ୍ଟଡ଼ି କରିବାକୁ ଚାହୁଁଛନ୍ତି କିମ୍ବା କିଛି ଜବ୍ ପାଇଁ ଆପ୍ଲାଏ କରିଛନ୍ତି, ସେଥିପାଇଁ ମଧ୍ୟ ଆପଣଙ୍କର ମାସଟି ବହୁତ ଭଲ ରହିବ। ଆପଣ କିଛି ଜିନିଷକୁ ଛାଡ଼ି ଦେଇକି ଆଗକୁ ଯାଇପାରନ୍ତି। କିଛି ଜଣଙ୍କୁ ଆପଣ ଏ ମାସରେ ଭୁଲି ଯାଇପାରନ୍ତି କିମ୍ବା କିଛି ରିଲେସନସିପ୍ ଆପଣଙ୍କର ଏ ମାସରେ ଏଣ୍ଡ ହେଇଯାଇପାରେ। କ୍ୟାରିୟରକୁ ନେଇକି ଏ ମାସରେ ବହୁତ ଭଲ ଅଛି। ଚାଲନ୍ତୁ ଡିଟେଲ୍ସରେ ଦେଖିବା କ୍ୟାରିୟର ଆପଣଙ୍କର କିପରି ରହିବ। କିଛି ଆଞ୍ଜେଲିକ୍ ବ୍ଲେସିଂସ୍ ମଧ୍ୟ ଆପଣଙ୍କୁ ଏ ମନ୍ଥରେ ମିଳିପାରେ। କେହି ଜଣେ ଗାଇଡ଼୍ କରିପାରନ୍ତି ଆପଣଙ୍କୁ। ଆପଣ ସୂର୍ଯ୍ୟ ଉଦୟ ପୂର୍ବରୁ ଯେତେ ପାରିବେ ଉଠିଯାଆନ୍ତୁ, ଆପଣଙ୍କ ପାଇଁ ଭଲ ରହିବ।
ଓକେ, ପ୍ରଫେସନାଲ୍ ଲାଇଫ୍ ପାଇଁ ମୋତେ ଆର୍ଥ ସାଇନ୍ ପାଇଁ କିଛି କାର୍ଡ଼ ଦିଅନ୍ତୁ ୟୁନିଭର୍ସ। ପ୍ରଫେସନାଲ୍ ଲାଇଫ୍ ଆପଣଙ୍କର କେମିତି ରହିବ? Ten of Wands, Page of Wands, Knight of Wands, Ace of Pentacles. Professional ଲାଇଫ୍ରେ ଆପଣ ତ ପୁରା ହାଇଲାଇଟ୍ ରହିବେ, ଲାଇମଲାଇଟ୍ରେ ଆସିଯିବେ, କିନ୍ତୁ ଟେନସନ୍ ବହୁତ ରହିବ, ବର୍ଡ଼ନ୍ ଆପଣଙ୍କୁ ବହୁତ। ଫାର୍ଷ୍ଟ ହାଫ୍ରେ, ମେର ଫାର୍ଷ୍ଟ ହାଫ୍ରେ ଆପଣ ବହୁତ ବର୍ଡ଼ନରେ ରହିବେ, ପରିଶ୍ରମ ବହୁତ କରିବେ। ଧୀରେ ଧୀରେ ଯେତେବେଳେ ମେ ମନ୍ଥ ଏଣ୍ଡ ହେବାକୁ ଯିବ, ଧୀରେ ଧୀରେ ଆପଣ ନିଜକୁ ନିଜେ ଷ୍ଟେବଲ୍ କରିପାରିବେ। ନିଜର ଗୋଟେ ନେମ୍ ଫେମ୍ ଆପଣ ଏ ମନ୍ଥରେ ପାଇବେ। ଆପଣଙ୍କୁ ଅପରଚ୍ୟୁନିଟି ଏ ମନ୍ଥର ଏଣ୍ଡରେ ହିଁ ଆପଣଙ୍କୁ ମିଳିବ। ଯାହା ଆପଣ ଯେଉଁଥିପାଇଁ ବହୁତ ପରିଶ୍ରମ କରୁଥିଲେ, ଯେଉଁଥିପାଇଁ ବହୁତ ଲେବର୍ କରିଥିଲେ, ସେଇଟା ଆପଣଙ୍କୁ ଏ ମନ୍ଥର ଏଣ୍ଡ ସୁଦ୍ଧା ମିଳିଯିବ। କିଛି ଏକ୍ଜାମ୍ ଆପଣଙ୍କର କମ୍ପ୍ଲିଟ୍ ହେଇଯାଇପାରେ ଏ ମନ୍ଥରେ। ଆପଣ କୁଆଡ଼େ ଯାତ୍ରା ବି କରିପାରନ୍ତି, କିଛି ଇଣ୍ଟରଭ୍ୟୁ ବି ଦେଇପାରନ୍ତି ଏ ମନ୍ଥରେ, କିଛି ଇଣ୍ଟରଭ୍ୟୁ କଲ୍କୁ ୱେଟ୍ ବି କରିପାରନ୍ତି, କିମ୍ବା କିଛି ଫ୍ୟୁଚର୍ ରିଲେଟେଡ଼୍ କିଛି ଏକ୍ଜାମ୍ ରିଲେଟେଡ଼୍ ହେଉ କିମ୍ବା କିଛି ଜବ୍ ପାଇଁ ହେଉ, ଆପଣ ଏ ମନ୍ଥରେ ଆପ୍ଲାଏ କରିପାରନ୍ତି। ସେ ଦିଗରେ ବହୁତ ଷ୍ଟେପ୍ ବି ନେଇପାରନ୍ତି। ଯାହା କରିବେ ବହୁତ ଭାବିଚିନ୍ତି କରିବେ। ବହୁତ ଲେବର୍, ହାର୍ଡ଼ୱାର୍କ ଆପଣ ବହୁତ କରନ୍ତି, ବହୁତ କରିବେ ମଧ୍ୟ ଏ ମନ୍ଥ ସାରା। ପଇସା ତ ମିଳିବ, କିନ୍ତୁ ଟିକେ ଆପଣଙ୍କୁ ଲେବର୍ କରିବାକୁ ପଡ଼ିବ। ଆପଣ ଯେତେ ପାରିବେ ଏ ମନ୍ଥରେ କିଛି ଚାରିଟିରେ ହେଉ କିମ୍ବା କିଛି ଗରିବ ଲୋକଙ୍କୁ ଦାନ କରିପାରନ୍ତି, କିଛି ଯେଉଁମାନେ ଭୋକିଲା ଲୋକ ଅଛନ୍ତି ସେମାନଙ୍କୁ କିଛି ଖାଇବା ଦେଇପାରନ୍ତି। ଆପଣ ପରିଶ୍ରମ କରନ୍ତୁ। କେମିତି କିଛି ଗଛ ମଧ୍ୟ ଏ ମନ୍ଥରେ ଲଗାଇ ପାରିବେ ଆପଣ। ଖରାରୁ ବଞ୍ଚିବା ପାଇଁ ନିଜେ ଚେଷ୍ଟା କରନ୍ତୁ। ବହୁତ ଖରାରେ ବାହାରେ ଖଟନ୍ତୁନି। କିଛି ମୁଣ୍ଡର ସମସ୍ୟା ହେଇପାରେ, ମୁଣ୍ଡ ବିନ୍ଧା ହେଇପାରେ କିମ୍ବା କିଛି ବି ହେଇପାରେ। ଆପଣ ଟିକେ ଖରାରୁ ବଞ୍ଚିବା ପାଇଁ ଚେଷ୍ଟା କରନ୍ତୁ। ଚାଲନ୍ତୁ ଦେଖିବା ପର୍ସନାଲ୍ ଲାଇଫ୍ ଆପଣଙ୍କର କେମିତି ରହିବ ଏ ମନ୍ଥରେ। ସରି, ପର୍ସନାଲ୍ ଲାଇଫ୍ କେମିତି ରହିବ ଆର୍ଥ ସାଇନ୍ ମାନଙ୍କ ପାଇଁ? କିଏ ଯଦି ପୁରୁଣା ଫ୍ରେଣ୍ଡ ପଳେଇଥିଲେ ଆପଣଙ୍କଠୁ, କିଏ ଦୂରେଇ ଯାଇଥିଲେ, ଫ୍ରେଣ୍ଡ ହୁଅନ୍ତୁ, ପରିବାରର କିଏ ବି ହୁଅନ୍ତୁ, ତାଙ୍କ ସହିତ ଆପଣଙ୍କର ପୁଣି ଥରେ କଣ୍ଟାକ୍ଟ ହେଇପାରେ। Number 2, the High Priestess, the Sun, ବହୁତ ବଢ଼ିଆ card, King of Swords, the Hermit. Family life ତ ପର୍ସନାଲ୍ ଲାଇଫ୍ ଫ୍ୟାମିଲିରେ ଆପଣ ଆଜି ଏ ମାସ ସାରା ବହୁତ ସ୍ପେଣ୍ଡ କରିବେ, କିଛି ଫ୍ୟାମିଲି ପାଇଁ କିଛି କରିବେ, ଖୁସି ବି ରହିବେ। ଫ୍ୟାମିଲିରେ କିଏ ନୂଆ ମେମ୍ବର ବି ଆଡ଼୍ ବି ହେଇପାରନ୍ତି, କିମ୍ବା କିଛି ବି ପର୍ସନାଲ୍ ଲାଇଫ୍ରେ ଆପଣ କିଛି ପ୍ରପୋଜାଲ୍କୁ ୱେଟ୍ କରିଥିଲେ, ମ୍ୟାରେଜ୍ ରିଲେଟେଡ଼୍ କିଛି ପ୍ରପୋଜାଲ୍ ୱେଟ୍ କରିଥିଲେ, ତ ଆପଣମାନଙ୍କ ପାଇଁ ଏ ମନ୍ଥଟା ବହୁତ ଭଲ ରହିବ। କିନ୍ତୁ କିଛି ନୋନ୍ ବ୍ୟକ୍ତିଙ୍କ ଠାରୁ ଆପଣଙ୍କୁ କନେକ୍ସନ୍ ମିଳିବ। ଯେଉଁମାନେ ବି ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, କିଛି ଜଣାଶୁଣା ଲୋକଙ୍କ ଭିତରେ ହିଁ ଏ ମନ୍ଥରେ କିଛି ଆପଣଙ୍କର ହେଇପାରେ, ମ୍ୟାରେଜ୍ ପ୍ରପୋଜାଲ୍ ଆସିପାରେ। ସେ ଦିଗରେ ଆପଣ କନସିଡ଼ର କଲେ ବହୁତ ଭଲ। ଆପଣ ନିଜ ସୋଲ୍ ପର୍ପୋଜ୍ରେ ଏ ମନ୍ଥରେ ବାହାରିବେ। ଆପଣ ପଇସା ଏବଂ କାମ ଏସବୁରେ ଛନ୍ଦି ହେଇକି ମାସ ସାରା ଟିକେ ବିଜି ରହିପାରନ୍ତି, ଟିକେ ଚୁପଚାପ ବି ରହିପାରନ୍ତି। ଏ ମାସରେ ଆପଣଙ୍କୁ କାହା ସହିତ କଥା ହେବାକୁ ଇଚ୍ଛା ହେବନି, ଆପଣ ବହୁତ ଚୁପ୍ ରହିବେ। କିଛି ମନରେ ଚାଲିବ, ବହୁତ ଡିଷ୍ଟର୍ବାନ୍ସ ଚାଲିପାରେ। ଏବଂ ଆପଣ ଆପଣଙ୍କ ପିତାଙ୍କର ଯତ୍ନ ନିଅନ୍ତୁ। ପିତାଙ୍କ ସହିତ ଭଲ ସମୟ ତ ବିତିବ, କିନ୍ତୁ ପିତାଙ୍କ କଥାକୁ ଆପଣ ତାଙ୍କ କଥାକୁ ମାନିଲେ ବହୁତ ଭଲ ଏବଂ ସେ କିଛି ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଆଡ଼ଭାଇସ୍ ମଧ୍ୟ ଏ ମାସରେ ଦେଇପାରନ୍ତି, ଯେଉଁଟାକି ଆପଣଙ୍କ ପାଇଁ ଭଲ ରହିବ। ଯଦି ଆପଣ କୁଆଡ଼େ ବୁଲିବାକୁ ଯିବାକୁ ଚାହୁଁଛନ୍ତି, ଏ ମାସରେ ମଧ୍ୟ ଯାଇପାରିବେ, କିନ୍ତୁ ଯେତେ ପାରିବେ ଏ ମାସରେ କିଛି ସ୍ପିରିଚୁଆଲ୍ ବହି ପଢ଼ନ୍ତୁ। ମନଟା ଟିକେ କଣ୍ଟ୍ରୋଲ୍ ନ ରହିପାରେ, କିଛି କିଛି ସମୟ ଆପଣଙ୍କୁ ଏକା ଫିଲ୍ ହେଇପାରେ, ତ ସେସବୁ ପାଇଁ ଟିକେ ସ୍ପିରିଚୁଆଲ୍ ଆଡ଼କୁ ଆପଣ ମନ ବଳାନ୍ତୁ। ଶିବ ମନ୍ଦିରରେ ଆପଣ ବହୁତ ଶିବ ମନ୍ଦିର ଯାଆନ୍ତୁ, ନିଜେ ଗୀତା ପଢ଼ିପାରିବେ କିମ୍ବା କିଛି ଆପଣ ଚନ୍ଦ୍ର କିରଣରେ ମଧ୍ୟ ବୁଲିପାରିବେ। ସକାଳୁ ଆପଣ ଉଠିକି ସୂର୍ଯ୍ୟଙ୍କ ଦର୍ଶନ ବି କରିପାରିବେ। ଏସବୁ ଛୋଟ ଛୋଟ କାମ ଆପଣ ଯଦି କରିବେ, ତାହେଲେ ଆପଣଙ୍କର ଶରୀର ସୁସ୍ଥ ରହିବ, ମନ ବି ସୁସ୍ଥ ରହିବ। ଆପଣ ମୁଁ ଯେମିତି କହୁଥିଲି, ଆପଣ କିଛି ଦୁଃଖୀ ରଙ୍କିଙ୍କୁ ସେବା କରନ୍ତୁ, ତାଙ୍କୁ କିଛି ପଇସା ବି ଦେଲେ ଆପଣଙ୍କ ପାଇଁ ଭଲ ରହିବ, ସେମାନଙ୍କର ବ୍ଲେସିଂସ୍ ମିଳିବ। ଯିଏ ନିଡ଼ି ଅଛନ୍ତି ତାଙ୍କୁ କିଛି ପଇସା ଆପଣ ଦେଇପାରନ୍ତି। ଓଭରଅଲ୍ ଆପଣଙ୍କ ପାଇଁ ଏ ମନ୍ଥଟା ମିକ୍ସ ଅଛି। ଆପଣ ଟିକେ ପ୍ରଫେସନାଲ୍ ଲାଇଫ୍ରେ ଏନଗେଜ୍ ରହିବେ, ବହୁତ ବିଜି ରହିବେ, କିନ୍ତୁ ପର୍ସନାଲ୍ ଲାଇଫ୍ ଆପଣଙ୍କର ଭଲ ରହିଛି। କିଏ ନୂଆ ମେମ୍ବର ବି ଆପଣଙ୍କ ଘରେ, ଯାହାର ଜନ୍ମ, କିଛି ଛୋଟ ପିଲାଙ୍କର ଜନ୍ମ ବି ହେଇପାରେ କାହା କାହାର। ଏଇ ଓଭରଅଲ୍ ଖୁସି ରହିଛି, କିନ୍ତୁ ଆପଣ ନିଜ ମନକୁ ଟିକେ କଣ୍ଟ୍ରୋଲ ରଖନ୍ତୁ, ମାଇଣ୍ଡରେ ହିଁ କିଛି ଡିଷ୍ଟର୍ବାନ୍ସ ହେଇପାରେ। ଓଭରଅଲ୍ ନହେଲେ ସବୁ ଭଲ ଅଛି।
ଏ ତ ଥିଲା ଏର୍ଥ ସାଇନ୍ ଆପଣମାନଙ୍କ ପାଇଁ କିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ ଦେଖିବା ଏବେ ଏୟାର ସାଇନ୍ ମାନଙ୍କ ପାଇଁ ମେ ମନ୍ଥଟି କିପରି କଟିବ। ହ୍ୟାଲୋ ଏୟାର ସାଇନ୍, ଆପଣମାନଙ୍କ ରାଶି ଯଦି ମିଥୁନ, ତୁଳା ଏବଂ କୁମ୍ଭ, ଜେମିନାଇ, ଲିବ୍ରା, ଆକ୍ୱାରିୟସ୍, ତାହେଲେ ଆପଣମାନଙ୍କ ପାଇଁ ଏ ରିଡ଼ିଂ। ପ୍ରଥମେ ଆମେ ଓଭରଅଲ୍ ଏନର୍ଜି ମେ ମନ୍ଥରେ କ'ଣ ରହିବ ଚେକ୍ କରିନେବା। ତାପରେ ଆପଣଙ୍କର ପ୍ରଫେସନାଲ୍ ଲାଇଫ୍ ଦେଖିବା, ପର୍ସନାଲ୍ ଲାଇଫ୍ ଦେଖିବା, କ'ଣ ରହିବ, କ'ଣ ବ୍ଲେସିଂସ୍ ଆପଣଙ୍କୁ ମେ ମନ୍ଥରେ ମିଳିବ ଦେଖିବା ଆମେ। Okay, third chakra, Archangel Chamuel, financial constraints, Gemini, Libra, Aquarius ଆପଣମାନଙ୍କ ପାଇଁ ଷ୍ଟ୍ରାଟେଜି। ଓକେ, ତ ଆପଣ ଯଦି କିଛି କଥା କାହାକୁ କହିବାକୁ ଚାହୁଁଥିଲେ, ଏଇ ମନ୍ଥରେ ଆପଣଙ୍କୁ କିଛି ସ୍କୋପ୍ ମିଳିପାରେ, କିଛି ଚାନ୍ସ ମିଳିବ, ଆପଣ ଅନ୍ୟମାନଙ୍କୁ କିଛି କହିପାରିବେ ଏ ମନ୍ଥରେ। କିନ୍ତୁ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଆପଣଙ୍କୁ ଏ ମନ୍ଥରେ ରହିବ। ଆପଣମାନଙ୍କ ପାଇଁ କିଛି ଯାହା ବି ଇନକମ୍ କରିବେ, କିଛି ଖର୍ଚ୍ଚ ହେଇଯିବ ବହୁତ, କିମ୍ବା କିଛି ଚୋରି କିମ୍ବା ଲସେସ୍ ହେବାର ବହୁତ ଚାନ୍ସେସ୍ ଅଛି ଏ ମନ୍ଥରେ। ଆପଣ ଟିକେ କେୟାରଫୁଲ୍ ରହିବେ। ଫ୍ୟୁଚର୍କୁ ନେଇକି ତ ପ୍ଲାନିଂ ଏ ମନ୍ଥରେ କରିବେ। କିଛି ଫ୍ୟୁଚର୍ ରିଲେଟେଡ଼୍, ପଇସା ରିଲେଟେଡ଼୍ ହେଉ କିମ୍ବା କିଛି ରିଲେସନସିପ୍ ରିଲେଟେଡ଼୍ ହେଉ, ଆପଣ ପ୍ଲାନିଂ ତ ବହୁତ କରିବେ। କୁଆଡ଼େ ଜାଗା କୁଆଡ଼େ ଯାଇପାରନ୍ତି କିମ୍ବା ବିଜନେସ୍ କରିବା ପାଇଁ ଏସବୁ ପ୍ଲାନିଂ ବହୁତ ହେବ, କିନ୍ତୁ ଆକ୍ସନ୍ ଏ ମନ୍ଥରେ ନେଇପାରିବେନି। ଆପଣ ବହୁତ କନଫ୍ୟୁଜ୍ ତ ଏମିତିରେ ହୁଅନ୍ତି, କ'ଣ କରିବେ କ'ଣ ନାହିଁ, ଏମିତି କନଫ୍ୟୁଜନ୍ ଭିତରେ ରହିଯିବେ। କିନ୍ତୁ ମନରେ ଯେଉଁ କଥା ଥିଲା, ଫ୍ୟାମିଲି ସହିତ ଆପଣ ଟିକେ ଡିଷ୍ଟର୍ବ ହେଇଯାଇଛନ୍ତି, ସେଇଟା ଆପଣଙ୍କର ଏ ମନ୍ଥରେ ଦୂର ହେଇଯାଇପାରେ। ଚାଲନ୍ତୁ ଦେଖିବା ପ୍ରଫେସନାଲ୍ ଲାଇଫ୍। ପ୍ରଥମେ ଦେଖିବା ଆପଣଙ୍କ ପାଇଁ ପ୍ରଫେସନାଲ୍ ଲାଇଫ୍ କେମିତି ରହିବ, ତାପରେ ଆମେ ପର୍ସନାଲ୍ ଲାଇଫ୍ ଦେଖିବା। ପ୍ରଫେସନାଲ୍ ଲାଇଫ୍ରେ ମନି ମ୍ୟାଟର୍ ଟିକେ ଡିଷ୍ଟର୍ବ ରହିବ ତ ଲାଗୁଛି। କିଛି ପ୍ଲାନିଂ କରୁଥିଲେ ଆପଣ କେୟାରଫୁଲ୍ ରୁହନ୍ତୁ, କିଛି ହଜି ଯାଇପାରେ କିମ୍ବା କିଛି ଚୋରି ହେଇଯାଇପାରେ। ନମ୍ବର 3 ଆପଣମାନଙ୍କ ପାଇଁ ଏ ମନ୍ଥରେ ବହୁତ ଭଲ ରହିବ। 4, 3 ଆଣ୍ଡ 4। ଓକେ, ବହୁତ ପରିଶ୍ରମ ବି କରିବେ ଆପଣ ଏ ମନ୍ଥରେ। ଆପଣମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ବହୁତ ନିଅନ୍ତୁ। ଓକେ, ପ୍ରଫେସନାଲ୍ ଲାଇଫ୍ ପାଇଁ କ'ଣ ରହିଛି? Nine of Wands, Nine of Cups, Six of Swords, Knight of Cups. ଏଇ ମନ୍ଥରେ ଆପଣ କୁଆଡ଼େ ବାହାରକୁ ଯାତ୍ରା କରିପାରନ୍ତି। ଲକ୍ ଆପଣଙ୍କ ସାଥରେ ଅଛି, ଲକ୍ ଆପଣଙ୍କୁ ସାଥ ଦେବ, କିନ୍ତୁ ଆପଣ ବହୁତ ଟେନସନ୍ରେ ରହିବେ। କୌଣସି କେତେ ଦିନ ହେଲାଣି ଆପଣ ବହୁତ ପରିଶ୍ରମ କରୁଛନ୍ତି, ସେ ରିଲେଟେଡ଼୍ ଆପଣଙ୍କର ଟେନସନ୍ ଟିକେ ବଢ଼ିଯିବ। କିଛି କେତେ ଜଣଙ୍କୁ ଆପଣ ପଇସା ଦେଇଥିଲେ, ସେ ଆପଣଙ୍କୁ ରିଟର୍ଣ୍ଣ ନ କରିପାରନ୍ତି, କିମ୍ବା ପରିଶ୍ରମ ବହୁତ କରିବେ, ସେ ଅନୁସାରେ ଫଳ ଆପଣଙ୍କୁ ନ ମିଳିପାରେ। ଆପଣ ନିଜେ ଏକା ହୁଅନ୍ତୁ କିମ୍ବା ଫ୍ୟାମିଲି ସହିତ କୁଆଡ଼େ ବାହାରକୁ ଯାଇପାରନ୍ତି, ନିଜ ସ୍ଥାନ ପରିବର୍ତ୍ତନ କରିପାରନ୍ତି। ନୂଆ ଜାଗାରେ ଆପଣଙ୍କୁ ଜବ୍ ମିଳିପାରେ ଏ ମନ୍ଥରେ। ନୂଆରେ ଲାଇଫ୍ ଆଉ ଗୋଟେ ସିଟିରେ ଆପଣ ଷ୍ଟାର୍ଟ କରିପାରନ୍ତି। ଘରଠୁ ବହୁତ ଦୂରରେ ଆପଣଙ୍କୁ କିଛି ମିଳିପାରେ। ଲକ୍ ତ ସାଥ ରହିଛି। ଯଦି ଏଇ ମନ୍ଥଟା ଆପଣଙ୍କ ପାଇଁ ଟିକେ ଡିଷ୍ଟର୍ବାନ୍ସ ରହିବ, କିନ୍ତୁ ଫ୍ୟୁଚର୍ରେ ଆପଣମାନଙ୍କ ପାଇଁ ଭଲ ଅଛି। ଆପଣ ପ୍ରଫେସନାଲ୍ ଲାଇଫ୍ରେ ଆପଣଙ୍କର ଇମୋସନ୍କୁ ସେମିତିରେ ତ ଆପଣ ଦେଖାନ୍ତିନି, କିନ୍ତୁ ଇମୋସନାଲ୍ ଟିକେ କମ୍ ରହିଲେ ଆପଣଙ୍କ ପାଇଁ ଭଲ। ଯେତେ ପାରିବେ ଆପଣ ଏ ମନ୍ଥ ସାରା, ଯେହେତୁ ଖରାଦିନ ଅଛି, ଆପଣ ବହୁତ ପାଣି ପିଅନ୍ତୁ କିମ୍ବା କିଛି ପାନୀୟ ଜଳର ବ୍ୟବସ୍ଥା ରାସ୍ତା କଡ଼ରେ ଯାଉଥିବା ଲୋକମାନଙ୍କ ପାଇଁ କିଛି କରିଦେବେ ଯଦି, ଆପଣଙ୍କୁ ବହୁତ ବ୍ଲେସିଂସ୍ ବି ମିଳିବ। ଆଉ ଏମିତିରେ ତ ଆପଣ ଏୟାର ସାଇନ୍ର ପର୍ସନ୍, ଆପଣଙ୍କୁ ବାହାରେ ବୁଲିବାକୁ ବହୁତ ପସନ୍ଦ। ଖୋଲା ପବନ ଆପଣଙ୍କ ପାଇଁ ବହୁତ ଦରକାର। ଯେତେ ପାରିବେ ଆପଣ ଖୋଲା ପବନ ମଧ୍ୟ ନେବେ, ଆପଣଙ୍କ ଦେହ ପାଇଁ ଭଲ ରହିବ। ଆପଣଙ୍କର ପାଦରେ କିଛି ସମସ୍ୟା ଏ ମନ୍ଥରେ ହେଇପାରେ, ଆପଣ ଟିକେ କେୟାରଫୁଲ୍ ରହିବେ, କିମ୍ବା ସୁ ଚୋରି ହେଇଯିବାର ଚାନ୍ସେସ୍ ମଧ୍ୟ ଅଛି। କିଛି କେୟାରଫୁଲ୍ ରହିବେ ଏ ମନ୍ଥରେ। ମାଆଙ୍କର ବହୁତ ଯତ୍ନ ନିଅନ୍ତୁ, ମାଆଙ୍କ ସ୍ୱାସ୍ଥ୍ୟର। ପ୍ରଫେସନାଲ୍ ଲାଇଫ୍ରେ ଯଦି ମୁଁ ଦେଖିବି, କିଛି ତ ଡିଷ୍ଟର୍ବାନ୍ସ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିପାରେ। ମୁଁ ଯେମିତି କହୁଥିଲି କି ଫାଇନାନ୍ସିଆଲି କିଛି ଲସେସ୍ ହେଇଯାଇପାରେ, ସେଥିପାଇଁ ଆପଣ କେୟାରଫୁଲ୍ ରହିବେ। ସଡ଼ନ୍ କିଛି ଲସେସ୍ ହେଇପାରେ, କିନ୍ତୁ ଏ ମନ୍ଥର ଏଣ୍ଡ ପରେ ଆପଣଙ୍କୁ ଗୋଟେ ନୂଆ ଅପରଚ୍ୟୁନିଟି ମିଳିପାରେ। କିଏ ଜଣେ ପର୍ସନାଲ୍ ଲାଇଫ୍ରୁ କିଏ ଜଣେ ଆପଣଙ୍କୁ କିଛି ଅଫର୍ କରିପାରନ୍ତି। ପାର୍ଟନରସିପ୍ ବିଜନେସ୍ ଏ ମନ୍ଥରେ ଷ୍ଟାର୍ଟ ନ କଲେ ଭଲ। କିଛି ପ୍ଲାନିଂ କରିପାରନ୍ତି, କିଛି କରିବା ପାଇଁ ପ୍ଲାନିଂ କରିପାରନ୍ତି। ଏବେ ଆସନ୍ତୁ ଦେଖିବା ପର୍ସନାଲ୍ ଲାଇଫ୍ରେ ଆପଣମାନଙ୍କର କ'ଣ ଏନର୍ଜି ରହିବ। ପର୍ସନାଲ୍ ଲାଇଫ୍ ଆପଣଙ୍କ ପାଇଁ କେମିତି କଟିବ ମେ ମନ୍ଥ?
Queen of Swords, Four of Wands, okay, Knight of Swords, Justice. Okay, personal life ଆପଣଙ୍କର ବହୁତ ଭଲ ରହିଛି। ପ୍ରଫେସନାଲ୍ ମନି ରିଲେଟେଡ଼୍ କିଛି ଇସ୍ୟୁ ଥିଲେ ବି ପର୍ସନାଲ୍ ଲାଇଫ୍ ଆପଣଙ୍କର ବହୁତ ଭଲ ରହିଛି। ଫ୍ୟାମିଲି ସହିତ ଆପଣ କୁଆଡ଼େ ଆଉଟିଂରେ ଯାଇପାରନ୍ତି କିମ୍ବା ନୂଆ ଗୋଟେ ଫ୍ୟାମିଲି, ଆପଣଙ୍କର ଯଦି କିଛି ଡିଷ୍ଟର୍ବାନ୍ସ ଥିଲା ଫ୍ୟାମିଲିରେ, ଆପଣଙ୍କର କିଛି ନୂଆରେ ପୁଣି ଥରେ ଷ୍ଟାର୍ଟ ହେବାକୁ ଯାଉଛି। କୁଆଡ଼େ ଆଉଟିଂ ମାନେ in the sense sea beach ଆପଣ ଯାଇପାରନ୍ତି ବୁଲିବା ପାଇଁ। କିଛି ହଠାତ୍ କି ଆପଣଙ୍କର ମ୍ୟାରେଜ୍ ରିଲେଟେଡ଼୍ ଯାହା ବି ପ୍ରୋବ୍ଲେମ୍ ଥିଲା କେତେ ଜଣଙ୍କର, ତାଙ୍କୁ କିଛି ହଠାତ୍ କି ନ୍ୟୁଜ୍ ମିଳିପାରେ ଏବଂ ମ୍ୟାରେଜ୍ ପ୍ରପୋଜାଲ୍ ସାଙ୍ଗେ ସାଙ୍ଗେ ଆସିବ ଏବଂ ଆପଣଙ୍କର ମ୍ୟାରେଜ୍ ହେଇଯିବାର ବହୁତ ଚାନ୍ସେସ୍ ଅଛି। ଆପଣଙ୍କର କଥାକୁ ଏ ମନ୍ଥରେ ଟିକେ କଣ୍ଟ୍ରୋଲରେ ରଖନ୍ତୁ। ଆପଣଙ୍କ କଥାରେ ଅନ୍ୟମାନେ କିଛି ହର୍ଟ ହେଇପାରନ୍ତି କିମ୍ବା ଆପଣ କାହା କଥାରେ ହର୍ଟ ହେଇଯାଇପାରନ୍ତି, ସେଥିପାଇଁ ଟିକେ କେୟାରଫୁଲ୍ ରହିବେ। ଯେଉଁମାନେ ସେକେଣ୍ଡ ମ୍ୟାରେଜ୍ କରିବାକୁ ଚାହୁଁଥିଲେ, ସମସ୍ତଙ୍କ ପାଇଁ ଏ ମେସେଜଟା ନୁହଁ, କିଛି ଜଣଙ୍କ ପାଇଁ, ଯେଉଁମାନେ ସେକେଣ୍ଡ ମ୍ୟାରେଜ୍ କରିବାକୁ ଚାହୁଁଥିଲେ, ଇଦର ପାର୍ଟନରଙ୍କର ଡେଥ୍ ହେଇଯାଇଥିଲା କିମ୍ବା ସେପାରେସନ୍, ଡିଭୋର୍ସ ହେଇଯାଇଥିଲା, ତ ଏବେ ଏଇ ମନ୍ଥଟା ଆପଣଙ୍କ ପାଇଁ ବହୁତ ଭଲ। ଆପଣ ପୁଣି ଥରେ ମ୍ୟାରେଜ୍ ପାଇଁ କିଛି ଭାବିପାରନ୍ତି। ଏସବୁ ନେଇକି ଆପଣଙ୍କର ଭଲ ଅଛି। ଆପଣଙ୍କର ପାଇଁ ଏ ମନ୍ଥରେ 4 ନମ୍ବରଟା ବହୁତ ଭଲ ରହିବ। ନମ୍ବର 3 ଆଣ୍ଡ 4 ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କୁ କିଛି କୋର୍ଟ କେସ୍ ଯଦି ଚାଲିଥିଲା, ଆପଣଙ୍କୁ ତା'ର ରେଜଲ୍ଟ ଆପଣଙ୍କ ସପକ୍ଷରେ ହିଁ ମିଳିବ। କିନ୍ତୁ ଏ ମନ୍ଥର ଲାଷ୍ଟକୁ ଆପଣଙ୍କର ଯାହା ବି କେସ୍ ଚାଲିଥିଲା, ଆପଣ ଟିକେ ଫାଷ୍ଟରୁ ଡିଷ୍ଟର୍ବ ରହିଲେ ବି ମନ୍ଥର ଲାଷ୍ଟକୁ ଆପଣଙ୍କୁ ରେଜଲ୍ଟ ଆପଣଙ୍କ ସପକ୍ଷରେ ମିଳିବ। କିଛି ନୂଆ ଆପଣ ଷ୍ଟାର୍ଟ କରିପାରନ୍ତି ଏ ମନ୍ଥରେ। ଫ୍ୟାମିଲି ସହିତ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ଫ୍ୟାମିଲିରେ ଆପଣଙ୍କ ପାଇଁ ମଝିରେ ମଝିରେ ଫ୍ୟାମିଲି ସହିତ ଡିଷ୍ଟର୍ବାନ୍ସ ହେଲେ ବି ଆପଣ ଖୁସି ବଜାୟ ରଖିବାକୁ ଚେଷ୍ଟା କରିବେ। ଆପଣ ଶାନ୍ତିପ୍ରିୟ ମଣିଷ, ଆପଣ ଖୁସି ବଜାୟ ରଖିବାକୁ ଚେଷ୍ଟା କରିବେ। କିନ୍ତୁ ଯାତ୍ରା ଆପଣଙ୍କୁ ହଠାତ୍ କିନା କୁଆଡ଼େ ଯିବା ପାଇଁ କରିବା ପାଇଁ ପଡ଼ିପାରେ, ସେ ଦିଗରେ ଟିକେ କେୟାରଫୁଲ୍ ରହିବେ। ଘରଠୁ ବାହାରକୁ ତ ନିଶ୍ଚୟ ଯିବେ ଏ ମନ୍ଥରେ, ବହୁତ ଇଣ୍ଡିକେସନ୍ ମିଳୁଛି। ପଇସା ପତ୍ର ଟିକେ କେୟାରଫୁଲ୍ ରଖିବେ। ଇଏ ତ ଥିଲା ତୁଳାର ଏୟାର ସାଇନ୍ ମାନଙ୍କ ପାଇଁ, ଯେଉଁମାନଙ୍କର ରାଶି ମିଥୁନ, ତୁଳା ଏବଂ କୁମ୍ଭ, ସେମାନଙ୍କର କ'ଣ ରହିବ। ଆଶା କରୁଛି ଆପଣମାନଙ୍କ ସହିତ କିଛି କିଛି ମ୍ୟାଚ୍ କରିଥିବ। ଚାଲନ୍ତୁ ଦେଖିବା ୱାଟର ସାଇନ୍ ପାଇଁ ଏ ମନ୍ଥରେ କ'ଣ ରହିବ, କ'ଣ ସବୁ ଏନର୍ଜି ଅଛି, ଆସନ୍ତୁ ଦେଖିବା। ହ୍ୟାଲୋ ୱାଟର ସାଇନ୍, ଆସନ୍ତୁ ଚେକ୍ କରିବା ଆପଣମାନଙ୍କ ପାଇଁ ମେ ମନ୍ଥଟି ଓଭରଅଲ୍ କ'ଣ ଏନର୍ଜି ରହିବ। ତାପରେ ଚେକ୍ କରିବା ଆପଣଙ୍କର ପ୍ରଫେସନାଲ୍ ଲାଇଫ୍ କେମିତି ରହିବ ଆଣ୍ଡ ପର୍ସନାଲ୍ ଲାଇଫ୍ କେମିତି ରହିବ, ଅଲଗା ଅଲଗା ଚେକ୍ କରିବା। ତ ଚାଲନ୍ତୁ, ଯେଉଁମାନଙ୍କର ରାଶି କର୍କଟ, ବିଛା ଏବଂ ମୀନ, କ୍ୟାନ୍ସର, ସ୍କର୍ପିଓ, ପାଇସେସ୍, ସେମାନଙ୍କ ପାଇଁ କ'ଣ ରହିବ ଓଭରଅଲ୍ ଏନର୍ଜି ମୁଁ ଚେକ୍ କରି ନେଉଛି ମେ ମନ୍ଥରେ। ମେ ମନ୍ଥ ଆପଣଙ୍କ ପାଇଁ ଓଭରଅଲ୍ କେମିତି ରହିବ, ତାପରେ ମୁଁ ପ୍ରଫେସନାଲ୍ ଲାଇଫ୍ ପାଇଁ ଦେଖିବି, ଦେନ୍ ପର୍ସନାଲ୍ ଲାଇଫ୍ ପାଇଁ ଦେଖିବି। ଠିକ୍ ଅଛି। Fifth chakra, Archangel Gabriel, the Temple Path, okay, Magician and the Mirror. ଆପଣଙ୍କର ମେ ମନ୍ଥଟା ତ ବହୁତ ଭଲ ରହିବ। ଯେଉଁମାନେ ବି ୱାଟର ସାଇନ୍, ଆପଣ ହାର୍ଡ଼ୱାର୍କ ତ କରିବେ। କିଛି ମ୍ୟାନିଫେଷ୍ଟେସନ୍ ଆପଣ କରୁଥିଲେ, କିଛି ପ୍ରେ କରୁଥିଲେ, ଆପଣଙ୍କୁ ଏ ମନ୍ଥରେ କିଛି ମିଳିଯାଇପାରେ। ଯାହା ହେଲେ ବହୁତ ଦିନ ହେଲାଣି ଆପଣ ପ୍ରେ କରୁଥିଲେ, ଆପଣ ଆପଣଙ୍କ ସ୍ପିରିଚୁଆଲ୍ ବହୁତ ହେଇଯିବେ। ଏ ମନ୍ଥରେ ଆପଣ ବହୁତ ସ୍ପିରିଚୁଆଲ୍ ହେଇଯିବେ। ଆପଣଙ୍କ କଥାକୁ ନେଇକି ଆପଣ କିଛି ଇନକମ୍ କରିପାରନ୍ତି କିମ୍ବା ଆପଣଙ୍କ କଥାରେ ଅନ୍ୟମାନେ କିଏ ଇନଫ୍ଲୁଏନ୍ସ ହେଇପାରନ୍ତି ଏ ମନ୍ଥରେ। ଯେଉଁମାନେ ଭଲ ଗୀତ ଗାଆନ୍ତି, ସେମାନଙ୍କ ପାଇଁ ମଧ୍ୟ କିଛି ଖୁସି ଖବର ଏ ମନ୍ଥରେ ମିଳିପାରେ। କିଛି ନୂଆ ମ୍ୟୁଜିକ୍ ଲଞ୍ଚ କରିପାରନ୍ତି ଆପଣ। ଆପଣଙ୍କ ହାତରେ ତ ଏ ମନ୍ଥରେ ଯାଦୁ ହେଇଯିବ। ଆପଣ ହାତର କିଛି କରାମତି ମଧ୍ୟ ଏ ମନ୍ଥରେ କରିପାରନ୍ତି। ଗ୍ଲାସ୍ ଏବଂ ଲୁହା, ଆଇରନ୍ ଏଇ ରିଲେଟେଡ଼୍ ଯେଉଁମାନେ ବି କାମ କରୁଥିଲେ, ସେମାନଙ୍କ ପାଇଁ ବହୁତ ଭଲ ରହିଛି। କିଛି ଫାୟାର ଠାରୁ ଆପଣ ଟିକେ ଆଭଏଡ଼ କରନ୍ତୁ। କିଛି ତୀର୍ଥ ଜାଗାକୁ, ମନ୍ଦିରକୁ କିମ୍ବା କୌଣସି ଧର୍ମସ୍ଥାନକୁ ଆପଣ ଏଇ ମନ୍ଥରେ ଯିବାର ବହୁତ ଚାନ୍ସେସ୍ ଅଛି କି ସେ ରିଲେଟେଡ଼୍ ଆପଣଙ୍କୁ ଅପରଚ୍ୟୁନିଟି ମିଳିବ କିମ୍ବା ଆପଣ କିଛି ପ୍ଲାନିଂ ବି କରିପାରନ୍ତି। ନମ୍ବର 8 ଆଣ୍ଡ 3 ଆପଣଙ୍କ ପାଇଁ ମନ୍ଥରେ ବହୁତ ଭଲ ରହିବ। ଯେତେ ପାରିବେ ଆପଣ ଏ ମନ୍ଥରେ ଲାଇଟ୍ ବ୍ଲୁ କଲର୍ କିମ୍ବା ଲାଇଟ୍ ବ୍ଲୁ କିମ୍ବା ଗ୍ରୀନ୍, ଏଇ କଲର୍ ଆପଣ ଏ ମନ୍ଥ ସାରା ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯେତେ ପାରିବେ ଆପଣ ଖାଲି ପାଦରେ ଘାସରେ ମଧ୍ୟ ଏ ମନ୍ଥ ସାରା ଚାଲନ୍ତୁ, ଆପଣଙ୍କ ମନ ବହୁତ ଭଲ ରହିବ। ସ୍ପିରିଚୁଆଲିଟି ଆପଣଙ୍କର ବହୁତ ବଢ଼ିଯିବ ଏ ମନ୍ଥରେ। ଆପଣ କିଛି ସ୍ପିରିଚୁଆଲ୍ ରିଲେଟେଡ଼୍ କିଛି କାମ ବି କରିପାରନ୍ତି। ଚାଲନ୍ତୁ ଦେଖିବା ପ୍ରଫେସନାଲ୍ ଲାଇଫ୍ ଆପଣଙ୍କର ଏ ମନ୍ଥରେ କ'ଣ ରହିବ, କ'ଣ ଏନର୍ଜି ଆପଣଙ୍କ ପାଇଁ ଆସୁଛି। Cancer, Scorpio, Pisces, କର୍କଟ, ବିଛା, ମୀନ, ଆପଣଙ୍କ ପାଇଁ ମେ ମନ୍ଥର ପର୍ସନାଲ୍ ଲାଇଫ୍, ସରି, ପ୍ରଫେସନାଲ୍ ଲାଇଫ୍ ଆପଣଙ୍କ ପାଇଁ କେମିତି ରହିବ, କ'ଣ ଏନର୍ଜି ଆସୁଛି? Six of Swords, sorry, Six of Pentacles, Queen of Swords, Page of Pentacles, Nine of Wands. ଆପଣଙ୍କର ପର୍ସନାଲ୍ ପ୍ରଫେସନାଲ୍ ଲାଇଫ୍ରେ ଆପଣ କଥା କହିକି ତ ଇନକମ୍ କରିବେ ସିଓର, କିଛି ବିଜନେସ୍ ଆପଣ କରିପାରିବେ। ଆପଣ ଯାହା ବି ଇନକମ୍ କରିବେ, ଆପଣ ଅନ୍ୟମାନଙ୍କୁ ଡୋନେଟ୍ କରିବେ। ଅନ୍ୟମାନଙ୍କର ଭଲ ପାଇଁ ହିଁ ଆପଣ ଏବେ କିଛି କଥା କହିବେ ଏବଂ ଆପଣଙ୍କ ଠାରୁ ବହୁତ ଜଣ କିଛି ଲାଭପ୍ରଦ ମଧ୍ୟ ହେବେ। ଆପଣଙ୍କ କଥାକୁ ବହୁତ ଜଣ ଶୁଣିବେ ମଧ୍ୟ। ଗେନ୍ ତ ଆପଣ କିଛି କରିବେ, ଆପଣଙ୍କୁ ଭଲ ଅପରଚ୍ୟୁନିଟି ବି ଏ ମନ୍ଥରେ ମିଳିବ, କିଛି ନୂଆ ପ୍ରପୋଜାଲ୍ ବି ଆପଣଙ୍କୁ ଏ ମନ୍ଥରେ ମିଳିବ। କିନ୍ତୁ ଆପଣ କାମ କରି କରି ବହୁତ ଟେନସନ୍ରେ ରହିବେ। ଏ ମନ୍ଥ ସାରା ଆପଣଙ୍କର ହେଡ଼ାକ୍ ବହୁତ ଅଧିକା ହେଇଯିବ, ବହୁତ ପ୍ରେସର୍ ରହିବ ଆପଣଙ୍କୁ। ମନ ମଧ୍ୟ ବେଳେବେଳେ ପ୍ରଫେସନାଲ୍ ଲାଇଫ୍କୁ ନେଇକି ଦୁଃଖ ରହିପାରେ। ଯେତିକି ପରିଶ୍ରମ ଆପଣ କରିବେ, ସେତିକି ଫଳ ଆପଣଙ୍କୁ ନ ମିଳିପାରେ। ଆପଣଙ୍କ କଥା ମଧ୍ୟ ବେଳେବେଳେ ହାର୍ଡ଼ ହେଇଯାଇପାରେ। ଆପଣ କଥା କହିକି ଯେଉଁ ଇନକମ୍ କରିବେ ନା, ସେ ଆପଣ ଲୋକମାନଙ୍କୁ ଯେଉଁ କଥା କହିବେ, ବେଳେବେଳେ ଅନ୍ୟମାନଙ୍କୁ ସେଇଟା କଷ୍ଟ ଲାଗିପାରେ। ସେଥିପାଇଁ ଟିକେ କେୟାରଫୁଲ୍ ରହିବେ କିମ୍ବା କେତେ ଜଣଙ୍କ କଥା ଆପଣଙ୍କୁ ଖରାପ ଲାଗିପାରେ, ଆପଣ ସେଥିପାଇଁ ଟିକେ କେୟାରଫୁଲ୍ ରହିବେ। ଆପଣ ସ୍ପିରିଚୁଆଲିଟି ତ ବହୁତ ଫଲୋ କରିବେ ଏ ମନ୍ଥ ସାରା। ଆପଣ ବହୁତ ସମୟ ମେଡ଼ିଟେସନ୍ କରନ୍ତୁ, ୟୋଗା କରନ୍ତୁ ଏବଂ ରିଅଲ୍ କିଛି ସ୍ପିରିଚୁଆଲ୍ ବୁକ୍, ଗୀତା ବୁକ୍ ଆପଣ ଏ ମନ୍ଥ ସାରା ପଢ଼ନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଜବ୍ ଯେଉଁମାନେ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଭଲ ଅଛି, କିନ୍ତୁ ନୂଆ ଜାଗାକୁ କିଛି ଟ୍ରାନ୍ସଫର୍ ହେଇପାରେ କିମ୍ବା ନୂଆ ବସ୍ ଆପଣଙ୍କୁ ମିଳିପାରନ୍ତି, ଯେଉଁଥିରେ କି କାମର ପ୍ରେସର୍ ଆପଣଙ୍କ ପାଇଁ ବହୁତ ବଢ଼ିଯିବ। କିନ୍ତୁ ଆପଣ ଭଲ ଉଦ୍ଦେଶ୍ୟରେ କିଛି କରିବାକୁ ଚାହୁଁଛନ୍ତି, ଯେଉଁଟାକି ଭଲ ରହିବ ଆପଣଙ୍କ ପିଲାମାନଙ୍କ ପାଇଁ ମଧ୍ୟ। ଆପଣ କିଛି କରିବାକୁ ଚାହୁଁଛନ୍ତି ପିଲାମାନଙ୍କୁ, ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ଆପଣ କିଛି କରିବାକୁ ଚାହୁଁଛନ୍ତି ଯଦି, ଏ ମନ୍ଥରେ କରିପାରିବେ। ଚାଲନ୍ତୁ ଦେଖିବା ପର୍ସନାଲ୍ ଲାଇଫ୍ରେ ଆପଣଙ୍କର ଏଇ ମନ୍ଥଟି କିପରି କଟିବ, କ'ଣ ଏନର୍ଜି ଆସୁଛି ପର୍ସନାଲ୍ ଲାଇଫ୍ ପାଇଁ। Okay, Seven of Swords, Knight of Pentacles, Five of Cups, Ten of Cups. Personal ଲାଇଫ୍ରେ ଆପଣ ଟିକେ କେୟାରଫୁଲ୍ ରୁହନ୍ତୁ। କେହି ଜଣେ ବ୍ୟକ୍ତି ଆପଣଙ୍କୁ ଧୋକା ଦେଇପାରନ୍ତି କିମ୍ବା କିଛି ମିଛ କହିପାରନ୍ତି। ମନ ବହୁତ ଉଦାସ ରହିବ, କିନ୍ତୁ ଏ ମନ୍ଥର ଏଣ୍ଡ ବେଳକୁ ଆପଣଙ୍କର ଫ୍ୟାମିଲିରେ ପୁଣି ଖୁସି ଫେରି ଆସିବ। ଆପଣ ଯେଉଁଥିପାଇଁ ୱରିଡ଼ ହେଉଥିଲେ, ସେଥିରେ ପ୍ରୋବ୍ଲେମ୍ ଦୂର ହେଇଯିବ। ଆପଣ ଏ ମନ୍ଥ ସାରା ଦୁଇଟା କଥାରେ ଫସିଯିବେ, କ'ଣ କରିବେ କ'ଣ ନାହିଁ। ୱାର୍କ ଲାଇଫ୍ରେ ବହୁତ ବିଜି ରହିବେ, ଅନ୍ୟମାନଙ୍କ ପାଇଁ ବହୁତ କାମ କରିବେ, ନିଜ ଫ୍ୟାମିଲିକୁ ଟିକେ କମ୍ ଟାଇମ୍ ଦେଇପାରନ୍ତି। କନଫ୍ୟୁଜନ୍ ବହୁତ ରହିବେ ଏ ମନ୍ଥରେ, କନଫ୍ୟୁଜ୍ ରହିବେ। ବହୁତ କିଛି କରିବା ପାଇଁ ଚାହିଁବେ, କିନ୍ତୁ ସେତିକି ଆମାଉଣ୍ଟର ସକ୍ସେସ୍ ଆପଣଙ୍କୁ ମିଳିପାରିବନି ଏ ମନ୍ଥରେ, ତ ଆପଣ ଟିକେ ଡିଷ୍ଟର୍ବ ରହିବେ। ଆପଣଙ୍କର କଥାକୁ କିଏ ଜଣେ ମିସଗାଇଡ଼ କରିପାରନ୍ତି କିମ୍ବା କିଛି ଖରାପ ଭାବିପାରନ୍ତି କିମ୍ବା ଆପଣ କ'ଣ କାହା କଥାରେ ହର୍ଟ ହେଇପାରନ୍ତି, ସେଥିପାଇଁ ଟିକେ କେୟାରଫୁଲ୍ ରହିବେ। କିଛି ପ୍ରପୋଜାଲ୍ ଆପଣଙ୍କୁ ମିଳିପାରେ କିମ୍ବା ଆପଣ କାହାକୁ କିଛି ପ୍ରପୋଜାଲ୍ ଦେଇପାରନ୍ତି। କିଛି ଲସେସ୍ ମଧ୍ୟ ଆପଣଙ୍କର ପର୍ସନାଲ୍ ଲାଇଫ୍ରେ ହେଇଯାଇପାରେ। କିଛି କିଛି ଜଣଙ୍କର କିଛି ବ୍ରେକଅପ୍ ହେବାର ଚାନ୍ସେସ୍ ମଧ୍ୟ ଅଛି, କିନ୍ତୁ ଫ୍ୟାମିଲି ସହିତ ଆପଣ ବହୁତ ଭଲ ଟାଇମ୍ ସ୍ପେଣ୍ଡ କରିବେ। ଯାହାର ମ୍ୟାରେଜ୍ ହେଉନି, ସେମାନଙ୍କର ମ୍ୟାରେଜ୍ ତ ହେବ। ଦୁଇଟା ରେଜଲ୍ଟ ଏଠି ମିଳିବ ଆପଣଙ୍କୁ। ଯେଉଁ ବି ବ୍ରେକଅପ୍ ହେବ, ସେଇଟା ଟକ୍ସିକ୍ ରିଲେସନସିପ୍ ଥିବ କିଛି, ସେଇଟା ବ୍ରେକଅପ୍ ହେଇଗଲେ, ଯେଉଁଟା କି ଏଣ୍ଡ ହେଇଗଲେ ଭଲ ଆପଣଙ୍କ ପାଇଁ। ଗୋଟେ ଏଣ୍ଡ ତ ହେବ, ପୁଣି କିଛି ଗୋଟେ ଆପଣଙ୍କୁ ନୂଆରେ ମଧ୍ୟ ମିଳିପାରେ। ଏ ମନ୍ଥରେ କିଛି ନୂଆ ପ୍ରପୋଜାଲ୍ ଆପଣଙ୍କୁ ମିଳିବ ଏବଂ ପାଷ୍ଟ କିଛି ଆପଣଙ୍କର ଏଣ୍ଡ ହେଇଯିବ, ଏମିତି କିଛି ଓଭର ଏମିତି ମିଳୁଛି ଏନର୍ଜି। ଆପଣ ଯଦି ପିଲାମାନଙ୍କର ମଧ୍ୟ ଏ ମନ୍ଥରେ ବହୁତ କେୟାର ନେବେ, ପିଲାମାନଙ୍କ ସହିତ ବହୁତ ଖୁସିରେ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ଆପଣଙ୍କର ବହୁତ ଖାଇବା ମଧ୍ୟ ଏ ମନ୍ଥ ସାରା ଆପଣ ଭଲ ବନେଇବେ, କିନ୍ତୁ ବେଳେବେଳେ ଆପଣ ଟିକେ ପ୍ରଫେସନାଲ୍ ଲାଇଫ୍କୁ ନେଇକି ଏନଗେଜ୍ ରହିଯିବେ, ତ ଦୁଇଟା ଯାକକୁ ବାଲାନ୍ସ ବହୁତ ଭଲ କରିବେ, ବାଲାନ୍ସ କରିବେ, କିନ୍ତୁ ବେଳେବେଳେ ଆପଣ ନିଜେ ମନ ହିଁ ନିଜକୁ ଦୁଃଖ ଲାଗିବ। କ'ଣ କଲେ ଆଗକୁ ଭଲରେ ବଢ଼ିପାରିବେ, ଏଇସବୁ ଟେନସନ୍କୁ ନେଇକି ଆପଣ ଟିକେ ବ୍ୟଥିତ ରହିପାରନ୍ତି। ଯେତେ ପାରିବେ ଆପଣ ମନ୍ଦିର ଯାଆନ୍ତୁ, ଭଲ ଭଲ ବହି ପଢ଼ନ୍ତୁ, ଭଲ ଭଲ ଜାଗା କିଛି ଜାଗାରେ ଆପଣ କିଛି ଚାରିଟିରେ ଡୋନେଟ୍ ବି କରିପାରିବେ କିମ୍ବା କିଛି ଗରିବ ବ୍ୟକ୍ତିଙ୍କୁ ଦେଇପାରିବେ। ହାର୍ଡ଼ ୱାର୍କ ବହୁତ କରନ୍ତୁ ଆପଣ, ଧୀରେ ଧୀରେ ସମୟ ପରିବର୍ତ୍ତନ ହେବ। ଓଭରଅଲ୍ ମିକ୍ସଡ ରେଜଲ୍ଟ ରହୁଛି। ଆପଣଙ୍କ କଥାକୁ ଆପଣ ବହୁତ ଧୀର ସ୍ଥିର ଭାବରେ, ଭଲ ଭାବରେ ବୁଝେଇକି ଅନ୍ୟମାନଙ୍କୁ କୁହନ୍ତୁ, ନହେଲେ ଆପଣଙ୍କ କଥାକୁ କିଏ ଖରାପରେ ନେଇଯାଇପାରେ ଏ ସମୟରେ। ଠିକ୍ ଅଛି, ଏ ତ ଥିଲା ୱାଟର ସାଇନ୍ ମାନଙ୍କ ପାଇଁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଜି ପାଇଁ ଏତିକି। ପୁଣି ଆଉ ଥରେ ଆଉ କେଉଁ ଭିଡ଼ିଓରେ ଦେଖା ହେବା, ପୁଣି କିଛି ନୂଆ ଟପିକ୍ରେ ନେଇ। ରହୁଛି, ନମସ୍କାର।